ଶସ୍ୟ ଶ୍ୟାମଳ ସମ୍ପଦ ଭରା ଓଡ଼ିଶା ସାଜିଛି ମହିଳା ସଶକ୍ତିକରଣର ନୂଆ ପରିଚୟ। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରି ରୋଜଗାରକ୍ଷମ କରାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ସର୍ବଶ୍ରେଷ୍ଠ ଉଦାହରଣ ସାଜିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜାଡିଙ୍ଗାପଦର ପଞ୍ଚାୟତର ଓମ୍ ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀ। ଦିନ ଥିଲା ଘର କାମରେ ନିଜର ସବୁ ସମୟ ବିତାଇ ଦେଉଥିଲେ ଏହି ମହିଳାମାନେ। ହେଲେ ମାଛ ଚାଷର ଲାଭ ଓ ମାଙ୍କୁ ଆମ ମୁଖ୍ୟମନ୍ତ୍ରୀ ଦେଉଥିବା ପ୍ରୋତ୍ସାହନ ସମ୍ପର୍କରେ ଜାଣି ମାଛ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ପରେ 21,000 ଟଙ୍କାରେ ପଞ୍ଚାୟତ ପୋଖରୀକୁ ଲିଜ୍ ଆକାରରେ ଆଣିଥିଲେ। ମତ୍ସ୍ୟ ଅଧିକାରୀଙ୍କ ପରାମର୍ଶରେ ପ୍ରାୟ 40,000 ଟଙ୍କାର ଯାଆଁଳ ଆଣି ପୋଖରୀରେ ଛାଡ଼ିଥିଲେ।
ଆମର ମା ମାନେ ଏକାଠି ହୋଇକରି ପଞ୍ଚାୟତକୁ ଯାଇକରି ପଞ୍ଚାୟତରେ 21,000 ବାନ୍ଧି ପୋଖରୀ ଲିଜ୍ ଆମେ ଆଣିଲୁ। ସେଥିରେ ମାଆମାନଙ୍କୁ କହିକିରି 40,000 ଯାଆଁଳା ଛାଡ଼ିଲୁ।
ପ୍ରଥମ ଥରରେ 4 କ୍ୱିଣ୍ଟାଲ ମାଛ ବିକ୍ରି କରିଛନ୍ତି ମହିଳାମାନେ। ଏଥିରୁ ବେଶ୍ ଭଲ ଲାଭ ହୋଇଥିବା ବେଳେ ଆଗକୁ ଅଧିକ ରୋଜଗାର କରିବାର ଆଶା ରଖିଛନ୍ତି।
ଫାଷ୍ଟରେ ଆମେ ଧରିଛୁ 400 କେଜି ମାଛ। ସେଥିରୁ ମାର୍କେଟରେ ବିକିଛୁ ଆମେ କିଲୋ 140, 130ରେ କିଛି ଲାଭ ପାଇଛୁ। ଆହୁରି କିଛି ମାଛ ଅଛି, ଆହୁରି ଆଗକୁ ଆମେ କିଛି ମାଛ ଧରିବୁ, ସେଥିରୁ କିଛି ଲାଭ ପାଇବୁ।
5T ଉପକ୍ରମରେ ଆମ ରାଜ୍ୟରେ ମହିଳାଙ୍କ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏସ୍ଏଚ୍ଜି ସଦସ୍ୟା।